ଯାହା ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍, ମୁଖ୍ୟ ଶାସନ ସଚିବଙ୍କ ସାମ୍ବାଦିକ ସମ୍ମିଳନୀ। ରାଜ୍ୟର ଅନଲକ୍ ପଲିସି କ'ଣ ରହିବ ଏ ସମ୍ପର୍କରେ କହିଛନ୍ତି। କୋହଳ ହୋଇଛି କର୍ଫ୍ୟୁର ନିୟମ, ଯାହାକୁ ରାତି 9ରୁ ସକାଳ 5 ଯାଏଁ କରାଯାଇଛି ବା ଭୋର 5ଟା ଯାଏଁ କରାଯାଇଛି। ଏହି ସମୟରେ ରହିବ ନାଇଟ୍ କର୍ଫ୍ୟୁ, ଯାହା ପୂର୍ବରୁ ସନ୍ଧ୍ୟା 7ଟାରୁ ଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ କର୍ଫ୍ୟୁ କୋହଳ ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ସେବାରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କର୍ଫ୍ୟୁ ମଧ୍ୟ କୋହଳ ହେଉଛି। କେମିଷ୍ଟ ଦୋକାନର ଯିଏ ରହିଛନ୍ତି ମାଲିକ ଏବଂ ତାଙ୍କର କର୍ମଚାରୀ, ତାଙ୍କ ପାଇଁ ମଧ୍ୟ କୋହଳ ହେଉଛି। ଏବଂ କରୋନା ମୁକାବିଲା ଏକ ଲମ୍ବା ଯୁଦ୍ଧ, ଏ ଲମ୍ବା ଲଢ଼େଇ ଚାଲିବ, ତା ଭିତରେ ସମସ୍ତଙ୍କୁ ଚାଲିବାକୁ ପଡ଼ିବ। ଆମ ସମସ୍ତଙ୍କ ପାଇଁ ଏହା ହେଉଛି ଚ୍ୟାଲେଞ୍ଜ। ଗ୍ରାମାଞ୍ଚଳରେ କୋଭିଡ କେୟାର କମିଟି ଗଠନ କରାଯିବ, ଏ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏବଂ 10 ଜିଲ୍ଲା ସଟ୍ଡାଉନ୍ ରହୁଛି ଜୁଲାଇ ମାସ ସାରା। ଯଦି ଆପଣ କହିବେ, ପୂର୍ବରୁ 11 ଜିଲ୍ଲା ଥିଲା ଜୁନ୍ ମାସରେ। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବାଲେଶ୍ୱର, ଏହି 10ଟି ଜିଲ୍ଲାକୁ ୱିକେଣ୍ଡ ସଟ୍ଡାଉନ୍, ଅର୍ଥାତ୍ ସପ୍ତାହର ଶେଷ 2 ଦିନ, ଯଦି ଆପଣ କହିବେ ଶନିବାର ଏବଂ ରବିବାରର କଥା କହିବେ, ଏ 2 ଦିନ ସଟ୍ଡାଉନ୍ ହେଉଛି। ଏ ଜିଲ୍ଲାକୁ ରଖାଯାଉଛି ଜୋନ୍ 1 ଭିତରେ। 10ଟି ଜିଲ୍ଲାରେ ସରକାର କହୁଛନ୍ତି 50ରୁ ଅଧିକ ଆକ୍ଟିଭ କେସ୍ ଏ ଜିଲ୍ଲାମାନଙ୍କରେ ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବେ ଯେ ଅନ୍ୟ ଏକ କଥା ମଧ୍ୟ ରହୁଛି ଯେ ଅଫିସରେ ସୋସିଆଲ ଡିଷ୍ଟାନ୍ସ ନିୟମକୁ ଅଧିକ କଡ଼ାକଡ଼ି କରାଯିବ, ଏ ସମ୍ପର୍କିତ ଅଭିଯୋଗ ମଧ୍ୟ ଆସୁଛି। ସରକାର ମଧ୍ୟ ଏହା ଉପରେ ଠୋସ୍ ପଦକ୍ଷେପ ନେଉଛନ୍ତି। ଏବଂ ରାଜ୍ୟ ଭିତରେ, ରାଜ୍ୟ ରାଜ୍ୟ ଭିତରେ ମୁଭମେଣ୍ଟ ପାଇଁ ମାଲ ପରିବହନ ଉପରେ କୌଣସି କଟକଣା ନାହିଁ। ଅନୁରୋଧ କରାଯାଇଛି ମଧ୍ୟ ହଟସ୍ପଟରୁ କେମିତି ପ୍ୟାସେଞ୍ଜର ଟ୍ରାଭେଲ ବେଶୀ ନ ହେବ, ସେଥିପାଇଁ କେନ୍ଦ୍ରକୁ ସରକାର ମଧ୍ୟ ଅନୁରୋଧ କରିଛନ୍ତି। ସମ୍ବେଦନଶୀଳ ବର୍ଗ ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରହୁଛି। ଏବଂ ଯଦି ଆପଣ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବେ ଯେ ଯେଉଁ ରହୁଛି ୱିକେଣ୍ଡ ସଟ୍ଡାଉନ୍, ତା ଭିତରେ କ'ଣ ଖୋଲା ରହୁଛି ବା କ'ଣ ପାଇଁ ଅନୁମତି ମିଳୁଛି? ଯିଏ ଅତ୍ୟନ୍ତ ଜରୁରୀକାଳୀନ ସେବାରେ ରହିଛନ୍ତି ସେମାନଙ୍କର କର୍ମଚାରୀ କଥା କୁହନ୍ତୁ ବା ଜରୁରୀକାଳୀନ ସେବା, ପେଟ୍ରୋଲ ପମ୍ପର କଥା କୁହନ୍ତୁ, ଏଗୁଡ଼ିକ ଖୋଲା ରହିବ, ଏକଥା ମଧ୍ୟ କୁହାଯାଇଛି। ଅଜିତଙ୍କ ନିକଟକୁ ଯିବା, ଆମ ସହିତ ଅଜିତ ଦାସ ଇନପୁଟ ଏଡିଟର ଅଛନ୍ତି। ଅଜିତ, ବିସ୍ତୃତ ଭାବରେ କେମିତି ଦେଖୁଛନ୍ତି ମୁଖ୍ୟ ଶାସନ ସଚିବଙ୍କର ଯେଉଁ ପଏଣ୍ଟ ଗୁଡ଼ିକ ରହିଛି, ବିଶେଷ କରି ନାଇଟ୍ କର୍ଫ୍ୟୁର କଥା କୁହନ୍ତୁ ବା ଯେଉଁ ୱିକେଣ୍ଡ ସଟ୍ଡାଉନର କଥା କୁହନ୍ତୁ?
ଦେଖନ୍ତୁ, ବିଶେଷ କରି ଅନଲକ୍ ଫେଜ୍ 2ରେ ଯେଉଁ ରାଜ୍ୟ ସରକାର ଯେଉଁ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଯେ ଜୁଲାଇ 31 ପର୍ଯ୍ୟନ୍ତ ଯେଉଁ ମ୍ୟାନେଜମେଣ୍ଟ କରିଛନ୍ତି, ପଲିସି କରିଛନ୍ତି, ଯେଉଁଥିରେ କି କେଉଁ କେଉଁ ଜିନିଷ ପ୍ରତି କଟକଣା ରହିବ, କାହାକୁ କଟକଣା ମୁକ୍ତ ରଖାଯିବ, ଏହି ପ୍ରସଙ୍ଗକୁ ନେଇକରି ଯେଉଁ ପଲିସି କରାଯାଇଛି, ଏ ପଲିସିଟି ବିଶେଷ କରି ଆଧାରିତ ହୋଇଛି କାହା ଉପରେ ନା ଯେଉଁଟା ମୁଖ୍ୟମନ୍ତ୍ରୀ ଗତକାଲି ଯେଉଁଟା 9 ପଏଣ୍ଟ ଚାର୍ଟର ଅଫ୍ ପଏଣ୍ଟସ୍ ଦେଇଥିଲେ ଆପଣଙ୍କର କରୋନା ଯୋଦ୍ଧାମାନଙ୍କ ପାଇଁ, ସରକାରୀ ଲୋକଙ୍କ ପାଇଁ, ସରପଞ୍ଚମାନଙ୍କ ପାଇଁ କି ଯେଉଁ 9ଟି ପଏଣ୍ଟ ଦେଇଥିଲେ ତାକୁ ଆଧାର କରାଯାଇଛି। ଏଥିସହିତ ଗ୍ରାମାଞ୍ଚଳରେ ସରପଞ୍ଚମାନଙ୍କର ଯେଉଁ ଅନୁଭୂତି ରହିଥାଏ, ତୃଣମୂଳ ସ୍ତରରେ ସରକାରୀ ବା ଲୋକାଲ ଅଥରିଟିମାନଙ୍କର ଯେଉଁ ଅନୁଭୂତି ରହିଲା, ସେଇ ଅନୁଭୂତିକୁ ଆଧାର କରିକି ବର୍ତ୍ତମାନ ଜୁଲାଇ 31 ପର୍ଯ୍ୟନ୍ତ ବର୍ତ୍ତମାନ ଏ କୋଭିଡ ନିୟନ୍ତ୍ରଣ ମ୍ୟାନେଜମେଣ୍ଟ ପଲିସି କରାଯାଇଛି, ଯେଉଁଥିରେ କି ଆପଣ ଦେଖିଥିବେ ଯେ ବର୍ତ୍ତମାନ ଜୁନ୍ ମାସ ମଧ୍ୟରେ ପାଖାପାଖି 8,50,000 ଲୋକ, ପ୍ରବାସୀ ଓଡ଼ିଆ ଯେଉଁମାନେ, ସେମାନେ ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ଫେରିଥିଲେ। କିନ୍ତୁ ସୌଭାଗ୍ୟବଶତଃ ବର୍ତ୍ତମାନ ହେଉଛି ଯେ ମାତ୍ର କ୍ୱାରେଣ୍ଟାଇନ୍ ସେଣ୍ଟରରେ 1,05,000 ଲୋକ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ଏ ଅର୍ଥ ଆମର ଯେଉଁ 16,000ରୁ ଅଧିକ କ୍ୱାରେଣ୍ଟାଇନ୍, 16,824ଟି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିଲା, ଯେଉଁଥିରେ କି 8,50,000 ଲୋକ କ୍ୱାରେଣ୍ଟାଇନ୍ରେ ରହିଥିଲେ, ସେ 16,824 କ୍ୱାରେଣ୍ଟାଇନ୍ ସେଣ୍ଟର ଆଉ ଆବଶ୍ୟକତା ହେଉନାହିଁ। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଯେ 16,824 କ୍ୱାରେଣ୍ଟାଇନ୍ ସେଣ୍ଟରକୁ କମାଇ ଦେବେ। ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁଟା ପ୍ରତି ପଞ୍ଚାୟତରେ ହେଇଥିଲା, ଏବେ ପ୍ରତି ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବେନି, କିଛି କ୍ଲଷ୍ଟର ପଞ୍ଚାୟତକୁ ନେଇକରି ଗୋଟିଏ କିଛି କ୍ୱାରେଣ୍ଟାଇନ୍ ସେଣ୍ଟର କେଉଁଠି ଜାଗାରେ ରଖାଯିବ। କିନ୍ତୁ ଆଉ ଗୋଟିଏ ବଡ଼ କଥା ରହିଛି ଯେ ପଞ୍ଚାୟତ ସ୍ତରରେ ବର୍ତ୍ତମାନ ରାଜ୍ୟ ସରକାର କୋଭିଡ କେୟାର ହୋମ୍ କରିବେ, ଅର୍ଥାତ୍ ଇଏ ଗୋଟିଏ ଗୋଟିଏ ଆଇସୋଲେସନ୍ ସେଣ୍ଟର ଭଳି ରହିବ, ଯେଉଁଥିରେ କି ପ୍ରତି କୋଭିଡ କେୟାର ହୋମ୍ରେ 10 ଜଣ, 10ଟି ବେଡ୍ ରହିବ, ଯେଉଁଥିରେ କି ଯେଉଁମାନେ ଧରନ୍ତୁ ବାହାରୁ ଆସିଥିବେ, ଯେଉଁମାନଙ୍କର ଆସିମ୍ପଟୋମାଟିକ୍ ଥିବେ ବା ଲକ୍ଷଣ ସେମାନଙ୍କର ଦେଖାଯାଉଥିବ, ସେହି ବ୍ୟକ୍ତିମାନଙ୍କୁ ଏହି କୋଭିଡ କେୟାର ହୋମ୍ରେ ଆପଣଙ୍କର ଆଇସୋଲେସନରେ ରଖାଯିବ ଏବଂ ଯଦି ଆବଶ୍ୟକ ପଡ଼େ, ସେମାନଙ୍କର ଫର୍ଦର ଟ୍ରିଟମେଣ୍ଟର ଆବଶ୍ୟକତା ପଡ଼େ, ତାହେଲେ ସେମାନଙ୍କୁ ସେଠାରୁ ଆପଣଙ୍କର କୋଭିଡ ହସ୍ପିଟାଲମାନଙ୍କୁ ସ୍ଥାନାନ୍ତର କରାଯିବ। ଏବଂ ଏହି କୋଭିଡ କେୟାର ହୋମ୍ର ଦାୟିତ୍ୱରେ ରହିବେ ସରପଞ୍ଚମାନେ ହିଁ ଦାୟିତ୍ୱରେ ରହିବେ। ଏହାର ଅର୍ଥ ହେଉଛି ବର୍ତ୍ତମାନ ଆମର ଯେଉଁ କରୋନା ଯୁଦ୍ଧ ଚାଲିଛି, ଏଥିରେ ସରପଞ୍ଚମାନେ ବର୍ତ୍ତମାନ ତୃଣମୂଳ ସ୍ତରରେ ହେଉଛନ୍ତି, ସେମାନେ ହେଉଛନ୍ତି ମୂଳ ଯୋଦ୍ଧା। ସେମାନଙ୍କ ଉପରେ ନିର୍ଭର କରୁଛି ବର୍ତ୍ତମାନ ଏ କୋଭିଡ ଯୁଦ୍ଧ କେତେ ଦୂର ରାଜ୍ୟ ସରକାର ଆଦେହରେ ସଫଳତା ପାଇବେ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିବେ ଯେ କରୋନା ଯୁଦ୍ଧରେ ରାଜ୍ୟ ସରକାରଙ୍କ ସଫଳତା ବେଶ ଉତ୍ସାହଜନକ ରହିଛି, କାରଣ ଆପଣଙ୍କର ବିଶ୍ୱସ୍ତରରେ ଆପଣ ଯେତିକି ଲୋକ କରୋନାରେ ସଂକ୍ରମିତ ହେଉଛନ୍ତି, ସେ ଦୃଷ୍ଟିକୋଣରୁ ଓଡ଼ିଶାର ହାର ଯଦି ଦେଖିବେ ତାହେଲେ ଶୂନ ଦଶମିକ ଆପଣଙ୍କର ଶୂନ ତିନି, 0.35% ହେଉଛି ମାତ୍ର ଫାଟାଲିଟି ହାର ଏବଂ ରିକଭରି ହାର 70%ରୁ ଅଧିକ ରହୁଛି, ଯେଉଁଟାକି ଆପଣଙ୍କର ଅଲ୍ ଇଣ୍ଡିଆ ଲେବୁଲରେ ସବୁଠାରୁ କମ୍ ରହିଛି ଫାଟାଲିଟି। ଏବଂ ଭାରତର ମଧ୍ୟ ଯେଉଁଟା ଫାଟାଲିଟି ହାର ରହିଛି ସେଇଟା ମାତ୍ର 2.98%, ଯେଉଁଟାକି ବିଶ୍ୱ ସ୍ତରରେ ମଧ୍ୟ ଭାରତର ରେଟ୍ଟା ମଧ୍ୟ ସେ ଅନୁସାରେ ଫାଟାଲିଟି କମ୍ ରହିଛି। ତେଣୁ ରାଜ୍ୟ ସରକାର ବିଭିନ୍ନ ଦୃଷ୍ଟିକୋଣକୁ ବିଚାର କରିକି ବର୍ତ୍ତମାନ ଏ ଯେଉଁ କୋଭିଡ ମ୍ୟାନେଜମେଣ୍ଟ ପଲିସି କରିଛନ୍ତି, ଯେଉଁଥିରେ କି ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ସ୍କୁଲ କଲେଜ ବର୍ତ୍ତମାନ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରହୁଛି, ଆପଣଙ୍କର ଜିମ୍ ଗୁଡ଼ିକ ଖୋଲିବ ନାହିଁ, ଥିଏଟର ଖୋଲିବ ନାହିଁ, ସିନେମା ହଲ୍ ଖୋଲିବ ନାହିଁ। ଯେଉଁ ରେଷ୍ଟ୍ରିକ୍ସନ୍ ଗୁଡ଼ିକ ପୂର୍ବରୁ ଥିଲା, ମୁଖ୍ୟତଃ ସେହି ରେଷ୍ଟ୍ରିକ୍ସନ୍ ଗୁଡ଼ିକ ଏବେ ମଧ୍ୟ ଲକଡାଉନ୍ ଫେଜ୍ 2ରେ ମଧ୍ୟ କଣ୍ଟିନ୍ୟୁ କରିବ। ତେବେ ଲକଡାଉନ୍ ଫେଜ୍ 2ରେ ଆଉ ଗୋଟିଏ କଥା ଦେଖିବାକୁ ମିଳିଛି ଯେ ଆପଣଙ୍କର ଯେଉଁ ପୂର୍ବରୁ ଯେଉଁ 11ଟି ଜିଲ୍ଲା ଥିଲା, ଆପଣଙ୍କର ଜୁନ୍ ମାସରେ ଲକଡାଉନ୍ ଅନଲକ୍ ଫେଜ୍ 1ରେ ଯେଉଁ ଆପଣଙ୍କ 11ଟା ଜିଲ୍ଲା ଥିଲା, 10ଟି ହେଉଛି ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା, ଗୋଟିଏ ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର ଜିଲ୍ଲା ଥିଲା, ଯେଉଁଟାକୁ ଆପଣଙ୍କର ୱିକେଣ୍ଡ ସଟ୍ଡାଉନ୍ କରାଯାଇଥିଲା। କିନ୍ତୁ ଅନଲକ୍ ଫେଜ୍ 2ରେ ଆପଣଙ୍କର ସେଇ ଜିଲ୍ଲାଗୁଡ଼ିକର ଚିତ୍ରଟିଏ ବଦଳି ଯାଇଛି, ଯେଉଁଥିରେ କି ଆପଣଙ୍କର କାରଣ ବିଶେଷ କରି ରହିଛି କ'ଣ ନା ଆପଣଙ୍କର 59% କେସ୍, ଯେଉଁଟାକି 59% କେସ୍ ଯେଉଁଟାକି ଯେତିକି ଡିଟେକ୍ଟ ହେଉଛି, ସେଟା ହେଉଛି 6ଟି ଜିଲ୍ଲାରୁ ମୁଖ୍ୟତଃ ଭାବରେ ଏଇଟା ଡିଟେକ୍ଟ ହେଉଛି ଏବଂ 10ଟି ଜିଲ୍ଲା ରହୁଛି, ଯେଉଁ 10ଟି ଜିଲ୍ଲାରେ ଏବେ ଆକ୍ଟିଭ କେସ୍ 50ରୁ ଅଧିକ ରହିଛି। ତେଣୁ ସେଇ 10ଟି ଜିଲ୍ଲାକୁ ବର୍ତ୍ତମାନ ନେଇଛନ୍ତି, ଯେଉଁଥିରେ କି ଆପଣଙ୍କର ମୟୂରଭଞ୍ଜ ଏବଂ କେନ୍ଦୁଝର। ପୂର୍ବରୁ ଆପଣଙ୍କର ୱିକେଣ୍ଡ ସଟ୍ଡାଉନ୍ ଜିଲ୍ଲା ଭିତରେ ମୟୂରଭଞ୍ଜ ଏବଂ କେନ୍ଦୁଝର ଆପଣଙ୍କର ନଥିଲା, ଯେଉଁଥିରେ କି ବାଲେଶ୍ୱର, ବଲାଙ୍ଗୀର ଥିଲା, ବଲାଙ୍ଗୀର ବାଦ ପଡ଼ିଛି, ମୟୂରଭଞ୍ଜ ଏବଂ କେନ୍ଦୁଝର ସାମିଲ ହୋଇଛନ୍ତି। ସେପଟେ ଝାରସୁଗୁଡ଼ା ମଧ୍ୟ ସାମିଲ ହୋଇଛି, ଭଦ୍ରକ ଜିଲ୍ଲା ବାଦ ପଡ଼ିଛି, ପୁରୀ ଜିଲ୍ଲା ମଧ୍ୟ ବାଦ ପଡ଼ିଛି। ଏହି ଦୃଷ୍ଟିକୋଣରୁ ଦେଖିଲେ ଆପଣଙ୍କର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜ, ଆପଣଙ୍କର କେନ୍ଦୁଝର, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, ଏଇଭଳି ଭାବରେ 10ଟି ଜିଲ୍ଲାକୁ ଆପଣଙ୍କର ଜୋନ୍ 1 ଭାବରେ ଚିହ୍ନଟ କରାଯାଇଛି, ଯେଉଁଥିରେ କି ଆପଣଙ୍କର ୱିକେଣ୍ଡ ସଟ୍ଡାଉନ୍ ଏଥର ରହିବ। ଅର୍ଥାତ୍ ୱିକେଣ୍ଡ ସଟ୍ଡାଉନ୍ରେ ଯେଉଁଭଳି ଭାବରେ ପୂର୍ବରୁ ଆପଣଙ୍କର କଟକଣା ରହିଥିଲା, ଏ ସମସ୍ତ କଟକଣା ବର୍ତ୍ତମାନ ଏଥିରେ ରହିବ। କିନ୍ତୁ କର୍ଫ୍ୟୁ କ୍ଷେତ୍ରରେ ଟିକେ ରିଲାକ୍ସ କରାଯାଇଛି। ନାଇଟ୍ କର୍ଫ୍ୟୁରେ ଯେଉଁଟାକି ପୂର୍ବରୁ ସନ୍ଧ୍ୟା 7ରୁ ଥିଲା ସକାଳ 5 ପର୍ଯ୍ୟନ୍ତ, ସେଇଟା ବର୍ତ୍ତମାନ କରାଯାଇଛି ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁକୁ କରାଯାଇଛି।
କିନ୍ତୁ ଅଜିତ, ଏଇ ଯେଉଁ ନାଇଟ୍ କର୍ଫ୍ୟୁର କୋହଳରେ ଟିକେ ଅଧିକ ଭିଡ଼ ବଢ଼େଇବ କି ନା, ଆମକୁ ସଚେତନ ହେବାକୁ ପଡ଼ିବ, ଲୋକମାନଙ୍କୁ ଅଧିକ ସଚେତନ ହେବାକୁ ପଡ଼ିବ। ଯେଉଁ କଥା ଆଜି ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଲୋକ କୋଉଠି ନା କୋଉଠି ଅନଲକ୍ ୱାନ୍ରେ ଟିକେ ହୁଗୁଳା ହେଇଗଲେ, ସେଥିପାଇଁ ଅଧିକ ସଚେତନତା ଆବଶ୍ୟକ।
ନିଶ୍ଚିତ ଭାବରେ ଗୋଟେ କଥା ହେଉଛି ଯେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସେମାନେ ଲୋକଙ୍କ ସୁରକ୍ଷା ପାଇଁ ନୀତି ନିର୍ଦ୍ଧାରଣ କରୁଛନ୍ତି, ପଲିସି ତିଆରି କରୁଛନ୍ତି। ଏଥିରେ ବର୍ତ୍ତମାନ ଉତ୍ତରଦାୟିତ୍ୱ ହେଉଛି ଲୋକଙ୍କର, ସେମାନେ କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିପାରିବେ, ନିଜ ପରିବାରକୁ ସୁରକ୍ଷିତ ରଖିପାରିବେ। ରାଜ୍ୟ ସରକାର, କାରଣ ବର୍ତ୍ତମାନ ସମୟ ଯାହା ଆସିଛି ଯେ ଆପଣଙ୍କର 3.5 ମାସରୁ ଅଧିକ ହେଲାଣି କରୋନା ଭୂତାଣୁ ଲଢ଼େଇରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମସ୍ତେ ଇନଭଲ୍ଭ ଅଛନ୍ତି। ଏହାଦ୍ୱାରା ସାଧାରଣ ଲୋକ, ସରକାର, ବଡ଼ବଡ଼ିଆ ସମସ୍ତେ ୟା ଦେହରେ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି। ଏହାଦ୍ୱାରା ବର୍ତ୍ତମାନ ରାଜ୍ୟ ସରକାରଙ୍କର ମୂଳ ଦାୟିତ୍ୱ ହେଉଛି କିଭଳି ଭାବରେ ସ୍ୱାସ୍ଥ୍ୟର ସୁରକ୍ଷା ହୋଇପାରିବ, ସାଇମଲ୍ଟେନିୟସଲି ବା ସମାନ୍ତରାଳ ଭାବରେ ଆପଣଙ୍କର ଇକୋନୋମିକ୍ ଆକ୍ଟିଭିଟିଜ୍ ଜାରି ରହିବ, ଯେଉଁଥିପାଇଁ କି ଆପଣଙ୍କର ଅନଲକ୍ ଫେଜ୍ 2ରେ, ଫେଜ୍ 1ରେ ମଧ୍ୟ ସେଇ ପଦକ୍ଷେପ ନିଆଯାଇଥିଲା ଯେ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ୍, କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ ଏ ସବୁଗୁଡ଼ିକୁ ଆପଣଙ୍କର ସାମାଜିକ ଦୂରତାର ସହିତ କାର୍ଯ୍ୟକାରୀ କରାଯିବ। ଏପରିକି କୃଷିଭିତ୍ତିକ କାର୍ଯ୍ୟ, ହର୍ଟିକଲଚର ଏସବୁକୁ ଆଲାଉ କରାଯାଇଥିଲା। ଆପଣଙ୍କର ଜୁନ୍ ମାସର ଅନଲକ୍ 1ରେ ମଧ୍ୟ ଆଲାଉ କରାଯାଇଥିଲା। ଏଇ ଜୁଲାଇ ମାସର ଅନଲକ୍ ଫେଜ୍ 2ରେ ରାଜ୍ୟ ସରକାର ମଧ୍ୟ ଏସବୁକୁ ଅନୁମତି ଦେଇଛନ୍ତି, କାରଣ ଏହାର ଆବଶ୍ୟକତା ରହୁଛି ଯେ ଅର୍ଥନୀତି, ଗ୍ରାମୀଣ ଅର୍ଥନୀତି ବା ତୃଣମୂଳ ସ୍ତରର ଅର୍ଥନୀତିର କିଭଳି ଭାବରେ ଏହାର ଆପଣଙ୍କର ପୁନରୁଦ୍ଧାର ହୋଇପାରିବ, ଆଗକୁ କିଭଳି ଭାବରେ ବଢ଼ିପାରିବ, ଲୋକ ରୋଜଗାରକ୍ଷମ ହୋଇପାରିବେ ଲୋକ। କାରଣ ବହୁତ ଦୀର୍ଘ 3.5 ମାସ ହେଲାଣି ଅନେକ ଲୋକ ଆ ଭିତରେ ବର୍ତ୍ତମାନ ଆର୍ଥିକ ସମସ୍ୟା ଦେଇକରି ଗତି କରୁଛନ୍ତି। ତେଣୁ ଏଇଟା ଲୋକମାନଙ୍କର ଆର୍ଥିକ, ସେମାନଙ୍କୁ ଆର୍ଥିକ ଅଭିବୃଦ୍ଧି କରିବା ପାଇଁକି ଗୋଟେ ପଦକ୍ଷେପ। କିନ୍ତୁ ଏ ଦୃଷ୍ଟିକୋଣରେ ମଧ୍ୟ ଲୋକେ ମଧ୍ୟ ଯେହେତୁ ଗୋଟେ ସୁଯୋଗ ଦିଆଯାଇଛି ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ପାଇଁ, ତେଣୁ ସୁଯୋଗର ସଦୁପଯୋଗ କରିବାର ଆବଶ୍ୟକତା ରହିଛି, ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। ଯେଉଁଥିପାଇଁ କି ରାଜ୍ୟ ସରକାର କହିଛନ୍ତି ଯେ ଏଇ ଯେଉଁ ଅନଲକ୍ ଫେଜ୍ 2ରେ ଆପଣଙ୍କର ମାସ୍କ ବ୍ୟବହାର, ସାମାଜିକ ଦୂରତା ଏବଂ ଏଇସବୁ ଯେଉଁ ରହିଛି ଆପଣଙ୍କର ନିଜକୁ କିଭଳି ଭାବରେ ସାନିଟାଇଜ୍ କରି ରଖିପାରିବେ, ଏଇସବୁ ଜିନିଷ ଗୁଡ଼ିକୁ ର ଆପଣଙ୍କ ବ୍ୟବହାରକୁ ବା ଏହାର ୟୁଜ୍କୁ ବାଧ୍ୟତାମୂଳକ କରାଯିବ ଏବଂ ଅଧିକ ଏଟାକୁ ୟାପରେ ନଜର ରଖାଯିବ। ଆପଣଙ୍କର ସେଲୁନ୍ ହେଉ, ବାର୍ ହେଉ, ଏସବୁ ଜିନିଷ ଗୁଡ଼ିକରେ ବାର୍ବର ସପ୍, ଅର୍ଥାତ୍ ଆପଣଙ୍କର ଭଣ୍ଡାରୀ ଦୋକାନରେ ଏବଂ ଆପଣଙ୍କର ସ୍ପା ସେଣ୍ଟର ଗୁଡ଼ିକରେ, ଏସବୁ ଜାଗା ଗୁଡ଼ିକରେ ବର୍ତ୍ତମାନ ଅଧିକ ୟାପରେ ନଜର ଦିଆଯିବ, ଅଧିକ ୟାକୁ ଯାଞ୍ଚ କରାଯିବ। କାରଣ ଯେଉଁ ଜାଗାରେ ଇଭିନ୍ ଏପରିକି ଆପଣଙ୍କର ଗ୍ରସରୀ ଦୋକାନ, ପରିବା ଦୋକାନ, ଏସବୁ ଜାଗାରେ ବର୍ତ୍ତମାନ ସାମାଜିକ ଦୂରତା ଏବଂ ମାସ୍କ ଉପରେ ଅଧିକ କଟକଣା କରାଯିବ ଏବଂ ଏଇ ସବୁ ଜାଗାରେ ଯଦି ଯେଉଁଠି ବି ଉଲ୍ଲଂଘନ ହୁଏ, ସେଠି ବର୍ତ୍ତମାନ ଦୋକାନୀ, ସମ୍ପୃକ୍ତ ଦୋକାନୀଙ୍କୁ ଉତ୍ତରଦାୟୀ କରାଯିବ। ତେଣୁ ବର୍ତ୍ତମାନ
ଅଜିତ, ଅଫିସ ଉପରେ ମଧ୍ୟ ଫୋକସ୍ ହେଉଛି, ଯେଉଁଠି ଅଧିକ ଭିଡ଼ ଜମୁଛି ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ, ସରକାର ମଧ୍ୟ ଏ ସମ୍ପର୍କରେ କଥାକୁ ଚେତାଇ ଦେଇଛନ୍ତି।
ନିଶ୍ଚିତ ଭାବରେ ସେଠି ସେଇ ଜାଗା ଗୁଡ଼ିକରେ ଆପଣଙ୍କର ସରକାରୀ ଅଫିସ୍ ହେଉ କିମ୍ବା ଘରୋଇ ଅଫିସ୍, ଗୋଟେ କଥା ହେଉଛି ଗତକାଲି ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବର୍ତ୍ତମାନ ସରକାରୀ ଅଫିସ୍ ଗୁଡ଼ିକୁ କିଭଳି ଭାବରେ କରୋନା ମୁକ୍ତ ରଖାଯିବ, ଜିରୋ ଟଲରାନ୍ସ ଟୁ କରୋନା କରାଯିବ ସରକାରୀ ଅଫିସ୍ ଗୁଡ଼ିକୁ, ସରକାରୀ ଅଫିସ୍ ଗୁଡ଼ିକର ନିୟମିତ କିଭଳି ଭାବରେ ସାନିଟାଇଜ୍ ହେବ, ଲୋକେ କିଭଳି ଭାବରେ କରୋନା ସମ୍ପର୍କିତ ଯାହା ସିକ୍ୟୁରିଟି ସୁରକ୍ଷା ଉପକରଣ କିଭଳି ଭାବରେ ତାର ବ୍ୟବହାର କରିବେ, ନିଜେ କିଭଳି ଭାବରେ ସାମାଜିକ ଦୂରତା ଅବଲମ୍ବନ କରାଯିବେ, ଏଥିପାଇଁ କି ସେମାନଙ୍କୁ ତାଲିମ ଦିଆଯିବ, କଟକଣା ମଧ୍ୟ କରାଯିବ। ଯେଉଁଥିପାଇଁ କି ଆଜି ମୁଖ୍ୟ ଶାସନ ସଚିବ ପୂର୍ବାହ୍ନରେ ବିଭିନ୍ନ ସଚିବ ଲୋକସଭା ଭବନର ବିଭିନ୍ନ ବିଭାଗକୁ ସରପ୍ରାଇଜ୍ ଭିଜିଟ୍ କରିଥିଲେ, ସେ ଜାଗା ଗୁଡ଼ିକରେ ଆପଣଙ୍କର କରୋନା ଗାଇଡ଼ଲାଇନ୍ ଗୁଡ଼ିକୁ ପାଳନ କରାଯାଉଛି କି ନାହିଁ। ତେଣୁ ବର୍ତ୍ତମାନ ଉତ୍ତରଦାୟିତ୍ୱ ରାଜ୍ୟ ସରକାର ରଖିଛନ୍ତି ଯେ ସରକାରୀ ଅଫିସ ଗୁଡ଼ିକରେ ଯେଉଁ ବିଭାଗୀୟ ମୁଖ୍ୟମାନଙ୍କ ଉପରେ ଉତ୍ତରଦାୟିତ୍ୱ ଦିଆଯାଇଛି। ଏଥିସହିତ ଯେଉଁ ପ୍ରାଇଭେଟ୍ ସଂସ୍ଥା ଗୁଡ଼ିକ, ମାନେ ପ୍ରାଇଭେଟ୍ ସଂସ୍ଥା ଗୁଡ଼ିକରେ ମଧ୍ୟ ସମ୍ପୃକ୍ତ ସଂସ୍ଥାର ମୁଖ୍ୟମାନଙ୍କ ଉପରେ ମଧ୍ୟ ଉତ୍ତରଦାୟିତ୍ୱ ଦିଆଯାଇଛି। ସମ୍ପୃକ୍ତ ଅର୍ଥାତ୍ ଏହାର ଅର୍ଥ ହେଉଛି ଯଦି ଆପଣଙ୍କର ସରକାରୀ ଏବଂ କିମ୍ବା ଘରୋଇ କୌଣସି ବି ଅଫିସରେ ଯଦି ସାମାଜିକ ଦୂରତା, ମାସ୍କ ଆଦିର ଉଲ୍ଲଂଘନ ହେଉଥାଏ ଏବଂ ସେ କ୍ଷେତ୍ରରେ ଯଦି କୌଣସି ଜାଗାରେ କରୋନାର ଚିହ୍ନଟ ହୁଏ ଏବଂ ଧରାପଡ଼େ ବା ଯଦି ଟ୍ରାକିଂ ବେଳେ ଧରାପଡ଼େ ଯେ ଯେଉଁ ବ୍ୟକ୍ତି କରୋନାର ଚିହ୍ନଟ, କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି, ସଂକ୍ରମଣର କାରଣ ଥିଲା ଯେ ସେମାନଙ୍କର ଅବହେଳାରୁ ସେମାନେ କରୋନାରେ ସଂକ୍ରମିତ ହୋଇଛନ୍ତି, ତାହେଲେ ସମ୍ପୃକ୍ତ ବିଭାଗର ଯିଏ ମୁଖ୍ୟ ରହିଛନ୍ତି ବା ସମ୍ପୃକ୍ତ ଡିପାର୍ଟମେଣ୍ଟର ଯିଏ ମୁଖ୍ୟ ରହିଛନ୍ତି ଏବଂ ଘରୋଇ ସଂସ୍ଥା ହେଲେ ସମ୍ପୃକ୍ତ ସଂସ୍ଥାର ଯିଏ ମୁଖ୍ୟ ରହିଛନ୍ତି, ତାଙ୍କ ବିରୁଦ୍ଧରେ ଲିଗାଲ ଆକ୍ସନ୍ ନିଆଯିବ। ସେମାନଙ୍କୁ ସେ ପରଭ୍ୟୁ ଭିତରକୁ ବର୍ତ୍ତମାନ ସରକାର ଆଣିଲେ। ସେ ଯେଉଁ ଲିଗାଲ ତାଙ୍କ ଉପରେ ଉତ୍ତରଦାୟିତ୍ୱଟା ଯେଉଁ ନ୍ୟସ୍ତ କରାଗଲା, ଆଇନଗତ ଉତ୍ତରଦାୟିତ୍ୱଟା ଏଇ କ୍ଷେତ୍ରରେ ଏଇ ବର୍ତ୍ତମାନ ଅନଲକ୍-2ରେ ରାଜ୍ୟ ସରକାର ଯେଉଁ ପଲିସି କଲେ ସେଥିରେ ତାଙ୍କ ଉପରେ ନ୍ୟସ୍ତ କରାଯାଉଛି। ଅର୍ଥାତ୍ ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ଲିଗାଲ ଆକ୍ସନ୍ ନିଆଯିବ। ଅର୍ଥାତ୍ ବର୍ତ୍ତମାନ ଉତ୍ତରଦାୟିତ୍ୱ ରହୁଛି ଯେଉଁ ବିଭାଗରେ, ସରକାରୀ ଅଫିସରେ ବା ସରକାରୀ କାର୍ଯ୍ୟାଳୟରେ, କ'ଣ ସମ୍ପୃକ୍ତ କୌଣସି କାର୍ଯ୍ୟାଳୟ ହେଉ ବା କୌଣସି ବିଭାଗ ହେଉ, ସେଠାରେ ଯିଏ ମୁଖ୍ୟ ରହିଲେ ତାଙ୍କ ଉପରେ ଉତ୍ତରଦାୟିତ୍ୱ ରହିଲା ଏବଂ ଘରୋଇ କ୍ଷେତ୍ରରେ ମଧ୍ୟ ଯେଉଁ ଅଫିସ ଗୁଡ଼ିକ ଖୋଲା ରହୁଛି, ଅନୁମତି ଦିଆଯାଉଛି, ସେଥିରେ ମଧ୍ୟ ସମ୍ପୃକ୍ତ ସଂସ୍ଥାର ଯିଏ ମୁଖ୍ୟ ରହିଲେ ତାଙ୍କ ଉପରେ ବର୍ତ୍ତମାନ ଆଇନଗତ ଉତ୍ତରଦାୟିତ୍ୱ ରାଜ୍ୟ ସରକାର ନ୍ୟସ୍ତ କଲେ। ସେଠାରେ କର୍ମଚାରୀମାନେ କିଭଳି ଭାବରେ ମାସ୍କ ବ୍ୟବହାର କରିବେ, ସାମାଜିକ ଦୂରତା ଅବଲମ୍ବନ କରିବେ, ଏ ଉତ୍ତରଦାୟିତ୍ୱ ହେଉଛି ତାଙ୍କ ଉପରେ ରହିଛି।
ଅଜିତ, ଆଉ ଗୋଟେ କଥା ମୁଁ ଆସିବାକୁ ଚାହିଁବି, ଯେଉଁ ୱାର୍ଡ କମିଟି କଥା ମଧ୍ୟ ସରକାର କହିଛନ୍ତି ଏବଂ ଅନ୍ୟପଟେ ୱାର୍ଡ ମେମ୍ବରକୁ ତା ଭିତରେ ଚେୟାରମ୍ୟାନ୍ କରାଯାଉଛି, 10,000 ଟଙ୍କା ଲେଖାଏଁ ମଧ୍ୟ ପ୍ରଦାନ କରାଯିବାର କଥା କୁହାଯାଇଛି, ତ ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ତୃଣମୂଳ ସ୍ତରରେ କୋଭିଡ ସହିତ ଲଢ଼ିବା ପାଇଁ କେତେ ଦୂର ସହାୟକ ହେବ? କାହିଁକିନା ୱାର୍ଡ ସ୍ତରରେ ଯଦି ଆପଣ ଚିହ୍ନଟ କରିବେ ଯେଉଁମାନେ ଅଛନ୍ତି ଆକ୍ରାନ୍ତ ବା କେଉଁମାନେ ସନ୍ଦିଗ୍ଧ ରହିଛନ୍ତି, ବେଶୀ ବୋଧହୁଏ ଫଳପ୍ରଦ ହେଇପାରିବ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ବର୍ତ୍ତମାନ ଲଢ଼େଇଟା, କରୋନା ଲଢ଼େଇଟା ଗୋଟେ ଲମ୍ବା ଲଢ଼େଇ। ଏ ଲଢ଼େଇ ବର୍ତ୍ତମାନ କେବଳ ଉପର ଲେବୁଲରେ ବା ଅଥରିଟି ଲେବୁଲରେ, ବରିଷ୍ଠ ପଦାଧିକାରୀ ଲେବୁଲରେ ଲଢ଼େଇଟା ସମ୍ଭବ ନୁହେଁ। ଏ ଲଢ଼େଇ ବର୍ତ୍ତମାନ ତୃଣମୂଳ ସ୍ତରରୁ ଆରମ୍ଭ ହୋଇଛି, ଯେଉଁଟାକି ଓଡ଼ିଶା ସରକାର ସରପଞ୍ଚମାନଙ୍କୁ ସେଥିପାଇଁ ସ୍ୱତନ୍ତ୍ର କ୍ଷମତା ଦେଲେ, ଜିଲ୍ଲାପାଳ କ୍ଷମତା ଦେଲେ। ବର୍ତ୍ତମାନ ଆପଣ ଦେଖୁଥିବେ ପ୍ରାୟ ପ୍ରତିଦିନ କୌଣସି ଗ୍ରାମରେ ବା କୌଣସି ପଞ୍ଚାୟତରେ ଯଦି କୋଭିଡ଼ ପଜିଟିଭ୍ ଏକରୁ ଅଧିକ ଚିହ୍ନଟ ହେଉଛନ୍ତି, ତାହେଲେ ସମ୍ପୃକ୍ତ ଅଞ୍ଚଳର ବା ସମ୍ପୃକ୍ତ ପଞ୍ଚାୟତର ସରପଞ୍ଚମାନେ ହିଁ ସମ୍ପୃକ୍ତ ଜିଲ୍ଲାକୁ ସଟ୍ଡାଉନ୍ ବା ଲକଡାଉନ୍ ଘୋଷଣା କରୁଛନ୍ତି ବା କଣ୍ଟେନମେଣ୍ଟ କରୁଛନ୍ତି। ତେଣୁ ଏହାର ଅର୍ଥ ସରପଞ୍ଚମାନଙ୍କୁ ଦିଆଯାଇଛି କ୍ଷମତା। ଗତକାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର 9ଟି ପଏଣ୍ଟ କହିଥିଲେ, ସେଥିରେ ମଧ୍ୟ ସେ କହିଥିଲେ ଯେ ତୃଣମୂଳ ସ୍ତରରେ ଯେଉଁମାନେ ସରପଞ୍ଚମାନେ ଯେହେତୁ ହେଉଛନ୍ତି ଆମର ମୂଳ ଯୋଦ୍ଧା ତୃଣମୂଳ ସ୍ତରରେ, ସେମାନଙ୍କୁ ବର୍ତ୍ତମାନ ଆର୍ଥିକ ଏବଂ ପ୍ରଶାସନିକ କ୍ଷମତା ସେମାନଙ୍କୁ ଦିଆଯାଉ। ଯେଉଁଥିପାଇଁ କି ବର୍ତ୍ତମାନ ଯେଉଁ ୱାର୍ଡ଼ କମିଟି ଗୁଡ଼ିକ ଗଠନ କରାଯାଇଛି, ଆମର ଓଡ଼ିଶାରେ ପ୍ରାୟ 50,000 ଗାଁରେ ୱାର୍ଡ଼ କମିଟି ଗଠନ କରାଯାଇଛି। ତ ଏଥିସହିତ ଆପଣଙ୍କର ପ୍ରତି ସହରାଞ୍ଚଳରେ ପ୍ରତି ୱାର୍ଡ଼ରେ ମଧ୍ୟ ୱାର୍ଡ଼ କମିଟି ମାନେ ଗଠନ କରାଯାଇଛି। ପ୍ରତି ୱାର୍ଡ଼ କମିଟିରେ ଆପଣଙ୍କର 6 ଜଣ ଲେଖାଏଁ ସଦସ୍ୟ ରହୁଛନ୍ତି ଏବଂ ସମ୍ପୃକ୍ତ ୱାର୍ଡ଼ର ୱାର୍ଡ଼ ମେମ୍ବର ମାନେ ଯେଉଁମାନେ ରହିଲେ ସେମାନେ ହିଁ ହେଉଛନ୍ତି ୱାର୍ଡ଼ କମିଟିର ମୁଖ୍ୟ ଏବଂ ସେମାନଙ୍କୁ ଏଇ ୱାର୍ଡ଼ କମିଟିର ପରିଚାଳନା, ଲୋକମାନଙ୍କୁ ସଚେତନ କରିବା, ଡୋର୍ ଟୁ ଡୋର୍ ସର୍ଭେ କରିବା ଯେ ଏ ସମ୍ପୃକ୍ତ କୌଣସି ଘରର କୌଣସି ଲୋକ କାଳେ ବାହାରୁ ଆସିଛନ୍ତି କି ନାହିଁ, ସେ ଯଦି ଆସିଛନ୍ତି ତାହେଲେ ସେ କ୍ୱାରେଣ୍ଟାଇନ୍ ନିୟମ ପାଳନ କରୁଛନ୍ତି କି ନାହିଁ, ଏସବୁ ଜିନିଷ ଉପରେ ତଦାରଖ କରିବ ବର୍ତ୍ତମାନ ୱାର୍ଡ଼ କମିଟି, ଏହାର ତଦାରଖ କରିବ। ସେଥିପାଇଁ ୱାର୍ଡ଼ ଗୁଡ଼ିକୁ ଆପଣଙ୍କର 10 ୱାର୍ଡ଼ କମିଟି ଗୁଡ଼ିକୁ ଆପଣଙ୍କର 10,000 ଟଙ୍କା ଲେଖାଏଁ ଦିଆଯାଇଛି, ଯେଉଁଗୁଡ଼ିକୁ କି ଆପଣଙ୍କର ଗ୍ରାମ କଲ୍ୟାଣ ସମିତି ଜରିଆରେ ଏ ଟଙ୍କା ପ୍ରଦାନ କରାଯାଇଛି ସେମାନଙ୍କୁ। ତେଣୁ ସେମାନେ ବର୍ତ୍ତମାନ ତୃଣମୂଳ ସ୍ତରରେ ଗାଁ ଗୁଡ଼ିକରେ, ଗାଁ ଏବଂ ୱାର୍ଡ଼ ସ୍ତରରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାର ଦାୟିତ୍ୱ ରହିଛି। ଏଥିସହିତ ଡୋର୍ ଟୁ ଡୋର୍ ଦୈନିକ ସେମାନଙ୍କର ସର୍ଭେ କରିବେ ଯେ ଏଠାରେ ଯଦି କୌଣସି ବାହାର ଲୋକ ଆସିଛନ୍ତି ତାହେଲେ ସେମାନେ କୋଭିଡ଼ ନିୟମ ଅନୁଯାୟୀ କ୍ୱାରେଣ୍ଟାଇନ୍ରେ ରହିଛନ୍ତି କି ନାହିଁ ଏବଂ ଯଦି କ୍ୱାରେଣ୍ଟାଇନ୍ରେ, ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ତାହେଲେ ସେମାନେ କ୍ୱାରେଣ୍ଟାଇନ୍ର ନିୟମ ପାଳନ କରୁଛନ୍ତି କି ନାହିଁ, ଏସବୁ ଜିନିଷର ବର୍ତ୍ତମାନ ତଦାରଖ କରିବ ୱାର୍ଡ଼ କମିଟି।
ନିଶ୍ଚିତ ଭାବରେ ଅଜିତ, ଯେ ଜୀବନ ଜୀବିକା ଗୋଟେ ପଟେ ଚାଲିବ, ଅନ୍ୟପଟେ ନିୟମକୁ କେମିତି ପାଳନ କରିବା, କୋଭିଡକୁ ସହିତ କେମିତି ସତର୍କତାର ସହିତ ଆମେ ବାଟ ଚାଲିବା, ତା ଉପରେ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅଜିତ ଦାସ ଆମ ଇନପୁଟ ଏଡିଟର ଏ ସମ୍ପର୍କରେ ଅଧିକ କଥା ହେଉଥିଲେ। ଟିକେ ଦର୍ଶକ ବନ୍ଧୁ ଶୁଣି ନିଅନ୍ତୁ ଯେ ମୁଖ୍ୟ ଶାସନ ସଚିବ ନାଇଟ୍ କର୍ଫ୍ୟୁ ଉପରେ କ'ଣ କହିଛନ୍ତି ବିସ୍ତୃତ ଭାବରେ।
ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ହେଲା ନାଇଟ୍ କର୍ଫ୍ୟୁ। ଜୁଲାଇ ଜୁନ୍ ମାସରେ ଆମର ନାଇଟ୍ କର୍ଫ୍ୟୁ ଥିଲା 7 PM to 5 AM। ଏଇଥର ଆମେ ଡିସାଇଡ଼୍ କରିଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 10ଟାରୁ କରିଛନ୍ତି, କିନ୍ତୁ ଆମେ ଡିସାଇଡ଼୍ କରିଛୁ 9 PM to 5 AM throughout the state। ଏଇଟା ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ଏବଂ twin city police commissioner 144 CrPC ଆଉ ରିଲେଟେଡ୍ ଆକ୍ଟସ୍ ୟୁଜ୍ କରିକିରି ଆଲାଉ କରିବେ ଏବଂ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବେ।
ଏଇ ସମୟ, ଏଇ ଯେଉଁ ନାଇଟ୍ କର୍ଫ୍ୟୁ ସମୟ ଭିତରେ କ'ଣ ସବୁ ପରମିସନ୍ ଦିଆଯିବ, ଯେଉଁଗୁଡ଼ା ଏକ୍ସେପସନ୍ସ, ତା ବିଷୟରେ ମଧ୍ୟ ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ ସୂଚାଇ ଦେବାକୁ ଚାହୁଁଛି ମିଡ଼ିଆ ମାଧ୍ୟମରେ। ଏଥିରେ ଯେଉଁମାନେ district municipal administration, police, government officials on duty, doctor, medical, paramedical staff, both government and private, କିଛି ମେଡ଼ିକାଲ ଏମର୍ଜେନ୍ସି ଯଦି କୌଣସି ପର୍ସନର ଥିଲା ସେ ଯାଇପାରିବ, କେମିଷ୍ଟ ଦୋକାନର ଏମ୍ପ୍ଲୟି, କେମିଷ୍ଟ ଦୋକାନର ମାଲିକ। All industrial units are spared. All industrial units are spared. This is very important. ଆମର ଇକୋନୋମି ଚାଲିବା ଦରକାର, ତେଣୁ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ମାନଙ୍କର employees with valid identity card ଏମାନେ ଯାଇପାରିବେ। ଅଲ୍ କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍, ଯେମିତି ଆମେ ଜୁନ୍ ମାସରେ କରିଥିଲୁ ଯେ ସେ କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ ଯଦି ସୋସିଆଲ ଡିଷ୍ଟାନ୍ସିଂ ମାନୁଛନ୍ତି ଏବଂ କୌଣସି କ୍ଲୋଜ୍ଡ ପ୍ରେମିସେସ୍ ଭିତରେ ଅଛି, ସେଇଟା ଆଲାଉ କରାଯିବ। Movement of public transport, private transport, taxis ସବୁ ବନ୍ଦ ରହିବ, କିନ୍ତୁ ଓଲା, ଉବର ଏୟାରପୋର୍ଟ ଆଉ ରେଲୱେ ଷ୍ଟେସନ ଆଉ ବସ୍ ଟର୍ମିନାଲ ଏଟସେଟ୍ରା ଯେଉଁମାନେ ଆସୁଛନ୍ତି ରେଲ୍ ଆଉ ଟ୍ରେନ୍ ଆଉ ଏୟାରରେ, ତାଙ୍କୁ ଫେସିଲିଟେଟ୍ କରିବା ପାଇଁ ସେଇ ପଏଣ୍ଟରୁ ଘରକୁ ଯିବା ପାଇଁ ଏଲାଉ କରାଯିବ। ପେଟ୍ରୋଲ ପମ୍ପ, CNG stations ଖୋଲିବ ଆଉ print and electronic media identified by district police and commissionerate police for twin city of Cuttack and Bhubaneswar, ସେମାନେ କର୍ଫ୍ୟୁ ଟାଇମ୍ରେ ତାଙ୍କୁ ଏଲାଉ କରାଯିବ।